ଐତିହାସିକ ବନ୍ଦର ସହର ଚାନ୍ଦବାଲି ଉପକୂଳ ବୈତରଣୀରେ ଦୀର୍ଘ 4 ବର୍ଷ ହେଲା ଭୁବନ ହାଜାରିକା ନଈର ଭାସୁଥିବାର ଦେଖାଯାଉଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଭୂପେନ ହାଜାରିକାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ପଠାଇଥିଲେ, ଏହା ଫଳରେ ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ମାଲ ପରିବହନ, ଭାରିଯାନ ପରିବହନ, ଶିଳ୍ପ, ପର୍ଯ୍ୟଟନର ବିକାଶ ହେବ। କିନ୍ତୁ ଦୀର୍ଘ 4 ବର୍ଷ ହେଲା କାର୍ଯ୍ୟକ୍ଷମ ହେଉନି। ଫଳରେ ନଦୀରେ ଭାସି ଭାସି ସେ ଯନ୍ତ୍ରାଂଶ ମଧ୍ୟ ନଷ୍ଟ ହେବାରେ ଲାଗୁଛି କି ସରକାରଙ୍କର ପଦକ୍ଷେପ ନାହିଁ କି ସ୍ଥାନୀୟ ପ୍ରଶାସନ ମଧ୍ୟ ନିଘା ନାହିଁ। ଏହା ଫଳରେ ଚାନ୍ଦବାଲିବାସୀ ଆଶା କରିଥିଲେ ଚାନ୍ଦବାଲି, ଧାମରା, ତାଳଚୁଆ, ଆରଡ଼ି, ସାତଭାୟା ଅଞ୍ଚଳର ଜନସାଧାରଣ ସବୁ କ୍ଷେତ୍ରରେ ସଦୁପଯୋଗ ହେବ ଏବଂ ସ୍ୱଳ୍ପ ବ୍ୟୟରେ ସେମାନେ ସୁବିଧା ସୁଯୋଗ ପାଇବେ ଗମନାଗମନର। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜାହାଜ ଚଳାଚଳ ବିଭାଗ ସେ ଦିଗରେ ଗୁରୁତ୍ୱ ଦେଲେନି। ଫଳରେ ଦୀର୍ଘ 4 ବର୍ଷ ହେଲା ବୈତରଣୀରେ ଭାସମାନ ଅବସ୍ଥାରେ ଭୂପେନ ହାଜାରିକା ଭାସୁଥିବାର ଦୃଶ୍ୟ ଯାହା ଅନୁଭବ କରୁଛୁ। କିନ୍ତୁ ଏହା ଫଳରେ ନା କେନ୍ଦ୍ରାପଡ଼ାବାସୀ ନା ଭଦ୍ରକବାସୀର ଶିଳ୍ପର ବିକାଶ ହେଉଛି, ନା ପରିବହନ ବିକାଶ ହେଉଛି, ନା ପର୍ଯ୍ୟଟନ ବିକାଶ ହେଉଛି। ଅଯଥା କୋଟି କୋଟି ଟଙ୍କାର ବ୍ୟୟ ବରାଦରେ ନିର୍ମାଣ କରାଯାଇଥିବା ଭୂପେନ ହାଜାରିକା ପଡ଼ି ପଡ଼ି ନଷ୍ଟ ହେଉଛି। କାଳ ବିଳମ୍ବ ନକରି ରାଜ୍ୟ ସରକାର, କେନ୍ଦ୍ର ସରକାର ଆଉ ଓଡ଼ିଶା ନୂତନ ସରକାର ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଭୂପେନ ହାଜାରିକା କାର୍ଯ୍ୟକ୍ରମ କରିବା ଦିଗରେ ଆମେ ଦୃଢ଼ ଦାବି କରୁଛୁ।
ବିଗତ 4 ବର୍ଷ ଆଗରୁ ନବୀନ ବାବୁଙ୍କ ସରକାର ସମୟରେ କେନ୍ଦ୍ରରୁ ଗୋଟେ ମିନି ଜାହାଜ ଭୂପେନ ହାଜାରିକା ନାମ ଦେଇକି ଆସିଥିଲା। କେଉଁଠିକି? ଚାନ୍ଦବାଲିକି। ଚାନ୍ଦବାଲିରୁ ଲୋକେ ଧାମରା, ତାଳଚୁଆ ଯିବା ଆସିବା କରିବା ପାଇଁ, କାହିଁକିନା ଲଞ୍ଚଟି ଥିଲା, ଲଞ୍ଚର ଅଳ୍ପ ଲୋକ ଯିବା ଆସିବା କରୁଥିଲେ, ତେଣୁ କରିକି ଗୋଟେ ମିନି ଜାହାଜ ଆସିଥିଲା। ଆଜି ପର୍ଯ୍ୟନ୍ତ ନବୀନ ବାବୁ 24 ବର୍ଷ ସରକାର ରହିଲେ, 4 ବର୍ଷ ଆସିକି ଭୂପେନ ହାଜାରିକା ଚାନ୍ଦବାଲି ରହିଲା, କିନ୍ତୁ ଥରକେ ମାତ୍ର ପାଇଁ କୌଣସି ଦିନ ସେ ଯାତ୍ରୀ ନେଇକି ଗଲେ ନାହିଁ। ଆଜି ପର୍ଯ୍ୟନ୍ତ ସେ ହଜାର ହଜାର କୋଟି ଟଙ୍କାର ସେ ଜାହାଜଟି ପଡ଼ିକି ପାଣି ଖାଉଛି। ତେଣୁ କରିକି ବର୍ତ୍ତମାନ ଆମେ ନୂଆ ସରକାର ଆସିଛି, ବିଜେପି ସରକାର ଆସିଛି, ଆମେ ସରକାର ପାଖରେ ମିଡ଼ିଆ ମାଧ୍ୟମରେ ଅବଗତ କରାଉଛୁ, ଏଇଟା ତୁରନ୍ତ କିଭଳି କାର୍ଯ୍ୟକ୍ରମ ହୋଇପାରିବ ଏବଂ ଯାତ୍ରୀ ସୁବିଧାରେ ତାଳଚୁଆ ଏବଂ ଧାମରା ଯାଇପାରିବେ। ଜିଲ୍ଲା ପ୍ରଶାସନ ଏବଂ ସରକାର ପାଖରେ ଆମେ ଦାବି କରୁଛୁ, ଏଇଟା ତୁରନ୍ତ ହସ୍ତକ୍ଷେପ କରାଯାଉ ଏବଂ କିଭଳି ଭାବରେ ଯାତ୍ରୀ ଯାଇପାରିବେ ତାଳଚୁଆ ଏବଂ ଧାମରା, ତାହାର ସମାଧାନ କରାଯାଉ।